ଦେଶରେ ଏବେ ଚର୍ଚ୍ଚାରେ ରହିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଏହାର ଡିଜି ଭାବେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଛି ନିଯୁକ୍ତି। ସେ 2024 ଅଗଷ୍ଟ 31 ତାରିଖ ଅବସର ଗ୍ରହଣ ଯାଏ ଅଥବା ଅନ୍ୟାଦେଶ ପର୍ଯ୍ୟନ୍ତ ଏନ୍ସିବି ଡିଜି ପଦରେ ରହିବେ। ପୂର୍ବରୁ ଏନ୍ସିବିର ଇନଚାର୍ଜ ଡିଜି ଥିଲେ ସତ୍ୟନାରାୟଣ ପ୍ରଧାନ। ସେ କହିଛନ୍ତି, ଏନ୍ସିବିର ଲକ୍ଷ୍ୟ ଡ୍ରଗ୍ ଫ୍ରି ଇଣ୍ଡିଆ, ସଂଗଠନର ଆମୂଳଚୂଳ ପୁନର୍ବିନ୍ୟାସ, ନିଶା ଦ୍ରବ୍ୟ ନିୟନ୍ତ୍ରଣ ନେଇଥିବା ସବୁ ଏଜେନ୍ସି ଏବଂ କଷ୍ଟମ୍ସ, ଡିଆର୍ଆଇ ଓ ରାଜ୍ୟ ପୋଲିସ ସହ ସମନ୍ୱୟରେ କାମ କରିବା। ଏପରିକି ବିଦେଶରେ ଏଜେନ୍ସି ସହ ମିଶି କାମ କରିବାକୁ ଏନ୍ସିବିକୁ କୁହାଯାଇଛି। ଆମେରିକା, ଇରାନ, ଫ୍ରାନ୍ସର ଡ୍ରଗ୍ସ ବିରୋଧୀ ଅଭିଯାନରେ ସାମିଲ ଥିବା ଏଜେନ୍ସି ସହ ଏନ୍ସିବିର ବୁଝାମଣା ହୋଇଛି।
ପ୍ରଥମ କଥା ହେଲା, ଏନସିବି ର ଯୋଉ ଲକ୍ଷ୍ୟ, ଯୋଉଟା କି ବର୍ତ୍ତମାନ ସରକାର ନିର୍ଦ୍ଧାରିତ କରୁଛି ବା କରି ଆସୁଛି, ସେଇଟା ହେଲା drug free India. Drug free India ପାଇଁ ବହୁତ ଆ ଦେହରେ ପରିଶ୍ରମ କରିବାକୁ ପଡିବ। ମତେ ଯୋଉ ଟାର୍ଗେଟ ଦିଆହେଇଛି, ସେଇଟା ହଉଛି ଏନସିବି ର ଆମୂଳଚୂଳ ରିଅର୍ଗାନାଇଜେସନ।
ନିଶା କାରବାର ରୋକିବା ଦେଶ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଭାରତରେ ଅଫିମ କାରବାର ବଢ଼ିବା ଆଶଙ୍କା ରହିଛି। ଗୁଜରାଟ ମୁନ୍ଦ୍ରା ପୋର୍ଟରେ ଜବତ 3000 କେଜି ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। Iran, Afghanistan, Pakistan golden crescent ଓ ମିଆଁମାର, ଥାଇଲାଣ୍ଡ, ଲାଓସ ଏବଂ ଭିଏତନାମ ଗୋଲ୍ଡେନ୍ ଟ୍ରାଏଙ୍ଗଲରୁ ନିଶା କାରବାର ଭାରତ ପାଇଁ ବଡ଼ ବିପଦ। ଏହାକୁ ରୋକିବା ବଡ଼ ଚ୍ୟାଲେଞ୍ଜ ବୋଲି ଏସ୍ଏନ୍ ପ୍ରଧାନ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଫଗାନିସ୍ତାନରେ ଯୋଉ ସିଚୁଏସନଟା ହେଇଛି ତାଲିବାନ ଆସିବା ଯୋଗୁ, ଯେହେତୁ ସେଠୁ ଓପିୟମ ଆଉ ହିରୋଇନର ତସ୍କରୀ ହବାର ପୁରା ଚାନ୍ସ ରହିଛି, ଆଉ ଅଲରେଡି ଆମେ ମୁନ୍ଦ୍ରା ପୋର୍ଟରେ ଦେଖିଲୁ ଯେ ଏଇଟା ପ୍ରୁଭ ହେଲା ଯେ ଆଫଗାନିସ୍ତାନରୁ ହିଁ ଆସିଛି ଓରିଜିନ। ମୁନ୍ଦ୍ରା ପୋର୍ଟରେ ଯୋଉ 3000 କିଲୋ ମିଳିଲା।
ଡ୍ରଗ୍ସ ଚ୍ୟାଲେଞ୍ଜ ମୁକାବିଲା ସହଜ ନୁହେଁ। ନିଶା ବିରୋଧୀ ଅଭିଯାନରେ ଲୋକଙ୍କୁ ସାମିଲ କରାଯିବ, ଉଦାହରଣ ସୃଷ୍ଟି କଲା ଭଳି କାମ କରାଯିବ। ଟାର୍ଗେଟରେ ରହିବେ ଡ୍ରଗ୍ସ ଡିଲର, ପେଡଲର, ଟ୍ରାଫିକର୍ସ। ସେମାନଙ୍କର ଯଦି ରିଚ୍ ଓ ପାୱାରଫୁଲଙ୍କ ସହ ସମ୍ପର୍କ ଥିଲେ ମଧ୍ୟ ଚିନ୍ତା କରାଯିବ ନାହିଁ। ଷ୍ଟାଟସକୁ ନ ଦେଖି କାର୍ଯ୍ୟ କରାଯିବ ବୋଲି ଏନ୍ସିବି ଡିଜି କହିଛନ୍ତି। କ୍ରୁଜ୍ ଡ୍ରଗ୍ସ କେସ୍କୁ ନେଇ ଚର୍ଚ୍ଚାରେ ରହିଛି ଏନ୍ସିବି। ଏଥିରେ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି।
ଡ୍ରଗ୍ସ ଆମର ଟାର୍ଗେଟ, ଡ୍ରଗିଷ୍ଟ ଆମର target, drug dealers, peddlers, racketeers, traffickers ଆମର ଟାର୍ଗେଟ। ରିଚ୍ ଆଣ୍ଡ ପାୱାରଫୁଲ ମାନଙ୍କର କନେକ୍ସନ ଅଛି, ପଲିଟିକାଲ ହଉ, ସୋସିଆଲ ହଉ, ଇକୋନୋମିକ ହଉ, କନେକ୍ସନ ଅଛି। ସେ ବିଷୟରେ ଆମର ଚିନ୍ତା କରିବାର ନାହିଁ। ମୁଁ ମୋ ଅଫିସର ମାନଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଛି।
1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ, ସେ ଏବେ ଏନ୍ସିବି ଡିଜି। ସେପଟେ ଆର୍ୟନ ଖାନ ଡ୍ରଗ୍ସ ଆଣ୍ଡ କ୍ରୁଜ୍ କେସ୍ରେ ସମୀର ୱାନଖେଡ଼େଙ୍କୁ ନେଇ ବିବାଦ ଉଠିବା ପରେ ପୁରା ଘଟଣାର ତଦନ୍ତ ଲାଗି ଗଠିତ ଏସ୍ଆଇଟିର ନେତୃତ୍ୱ ନେଉଛନ୍ତି ଏନ୍ସିବିର ଡିଡିଜି ସଞ୍ଜୟ ସିଂ। ସେ 1996 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।